ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଆମେ ବାହାରିଲୁ ପୁରୀ। ମୁଁ, ମୋ ସାଙ୍ଗ ସବୁ ମିଶିକି ଚାଲିଲୁ ଏ ଜାଗା ଦର୍ଶନ କରିବା ପାଇଁ। ପୁରୀ ଯିବା ବାଟରେ ଆମେ ଜଣେ ପୁରୁଣା ବନ୍ଧୁଙ୍କୁ ଦେଖିଲୁ, ଯାହା ସାଙ୍ଗରେ ଆମେ ପ୍ରାୟ 10 ବର୍ଷ ମିଶିକି କାମ କରିଛୁ, ଲିଟୁ। ଆମକୁ ଦରକାର।
ନହେଲେ ଫିଲ୍ଡ ମୋର ପୁରା ଇଏ ମଜବୁତ ଫିଲ୍ଡ ମୋର।
ଆଉ ଚାଲୁନ, ଆମ ସାଙ୍ଗେ ଯିବା ଏବେ।
ମୁଁ ଏଇପଟେ ମୁଁ ତ ଆଗୁଆ ଯଦି ଜାଣିଥାନ୍ତି ତାହେଲେ ମୁଁ ନା, କାଲିଠୁ କହିବା, ତମେ ପୁରୀ ଯିବା କଥା କହିଛ ନା।
କାଲିଠୁ ତ ମୁଁ କହିଛି।
ତମେ ଏଇପଟେ ଯଦି କହିଥାନ୍ତେ, ମୁଁ ନିମାପଡ଼ା ସେଠି ଥାନ୍ତି, ତେବେ ସାଙ୍ଗେ ସାଙ୍ଗେ ଯାଇଥାନ୍ତି।
ସେମିତି ଚାଲୁନ।
ଆଉ ଏଇନେ ହାଫ୍ ଘଣ୍ଟାରେ ଗୋଟେ ଖିଚଡ଼ି ଅଲଗା ଲାଗିବନି।
ହଉ।
ତାପରେ ମୁଁ ଘରକୁ ନିମାପଡ଼ା ପଟେ ଆସିଲା
ଲୁଚୁଛି ଦେଖ କେମିତି। ଭଏସ୍ ବି ତମର ଆଉଛି ହେଲା। ହଁ।
ଘରକୁ ଯାଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା ଆସିକୁ ନିମାପଡ଼ା ପଟେ ମୋତେ 11।
ଏବେ ଆମେ ପହଞ୍ଚିଗଲୁ କୋଣାର୍କରେ। କୋଣାର୍କ ଏବେ ଆସନ୍ତୁ ଦେଖିବା, ଯେଉଁଠି 1200 ବଢ଼େଇଙ୍କ ଜୀବନ ପାଇଁ ଧର୍ମପଦ ନିଜ ଜୀବନ ଦେଇଥିଲେ। ସେ କୋଣାର୍କ, ଯାହାକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହୁ। କାଟିଦିଅ, କାଟି କାଟି ଦିଅ। ତୁମେ ଦେଖିଛ ଶିଳାରେ ତାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ସତରେ କବିଙ୍କର ଏଇ ଲେଖା ପଦକ କେତେ ସୁନ୍ଦର, କେତେ ମହତ୍ତ୍ୱପୂର୍ଣ୍ଣ। ଥରେ କୋଣାର୍କ ଆସି ଦେଖିଗଲେ ଏଇ ଛବି ଗୁଡ଼ିକ, ସତରେ କବିଙ୍କର ସେଇ ଶବ୍ଦ କଥା ମନେ ପଡ଼ିଯିବ।
अलग बात है कि और लोगों ने
ସିଧାରେ ଉଠେଇବ ଏମିତି। ଆଜି ଦୁଇଟା ଗଲେ ତ ଏତିକିରେ ବନ୍ଦ କରିଦିଅ।
ସବୁ ଆପଣ ଆଜି ପୁରୀକି ଆସିଛନ୍ତି, କେମିତି ଲାଗୁଛି?
ମୋ ମୁଣ୍ଡ ବିନ୍ଧୁଛି।
ଆଉ ରହିଯାଅ, ପାଣି ଆସୁଛି।